ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ମୁଁ ଫ୍ରେଣ୍ଡସ୍ ଅଣ୍ଡା ତରକାରୀ ବନେଇବାକୁ ଯାଉଛି। ଦେଖନ୍ତୁ ପ୍ରିପାରେସନ୍। ଏଠି ଅଣ୍ଡାକୁ ଭାଜିକି ରଖିଛି, ଆଉ ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି, ଆଉ ଏଇଠି ମସଲା ପ୍ରିପେୟାର କରିଛି ତରକାରୀ ପାଇଁ। ତ ଏବେ ମୁଁ ବନେଇବି ଅଣ୍ଡା ତରକାରୀ। ତ ମସଲା କଷିବା ପାଇଁ ନେଇଯିବି ତେଲ। ସେତିକି ତେଲ ନେଇଗଲି। ତେଲକୁ ଟିକେ ତାତିବାକୁ ଦେବି। ଆପଣଙ୍କୁ ମୁଁ କହୁଛି ଯେ କାହିଁକି ମୁଁ ଭିଡ଼ିଓ ଦେଇପାରୁନଥିଲି ଫ୍ରେଣ୍ଡସ୍। ଆକ୍ଚୁଆଲି ଗୋଟେ ବହୁତ ବଡ଼ ମାନେ ସମସ୍ୟା ହେଇଯାଇଛି ମୋ ପାଇଁ। ମୋ ହଜବେଣ୍ଡଙ୍କର କୋଭିଡ଼ ବାହାରି ଯାଇଛି, ତ ସେଥିପାଇଁ ଟିକେ ମୁଁ ବହୁତ ବ୍ୟସ୍ତ ରହୁଥିଲି। ଏବେ ବି ଅଛି, ସେ ଆଇସୋଲେସନରେ ଅଛନ୍ତି, ଘର ଭିତରେ ଅଛନ୍ତି। ତାଙ୍କୁ ସବୁ ଦବାକୁ ପଡ଼ୁଛି ସବୁ ଜିନିଷ, ଖାଇବା ପିଇବା ଇଏ ସବୁ। ଗୋଟେ ରୁମ୍ ଭିତରେ ସେ ରହିଛନ୍ତି, ଆଉ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇ ମୁଁ ଭିଡ଼ିଓ ଦେଇପାରୁନଥିଲି। ଆଉ ଆଜି ଭାବିଲି ଆଉ କେତେ ଦିନ ଭିଡ଼ିଓ ଦେବିନି, ତ ଆଜି ଭିଡ଼ିଓଟି କରୁଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯାହା ଯେମିତି ବି ହେଇଥିବ, ଆପଣମାନେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବଜାଇଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଏଇଠି ମୁଁ ଅଣ୍ଡା ତରକାରୀ କରିବି। ତେଲ ଗରମ ହେଇଗଲାଣି, ଏଠି ମସଲା ପକେଇଦେଲି ମୁଁ। ଆଜି ହେଉଛି ଶୁକ୍ରବାର, ତ ଆମେ ହଜବେଣ୍ଡଙ୍କର କୋଭିଡ଼ ଅଛି ବୋଲି ଆମେ ମଙ୍ଗଳବାର ଜାଣିଲୁ। ତା ପୂର୍ବରୁ ବି ତାଙ୍କୁ ଟିକେ ଭଲ ଲାଗୁନଥିଲା, ଦେହ ବହୁତ ହାଲିଆ ଲାଗୁଥିଲା ତାଙ୍କୁ, ଦୁର୍ବଳ ଲାଗୁଥିଲା। ସେଥିପାଇଁ ସିଏ ବି ଆଗରୁ ବି ଆଇସୋଲେଟ୍ ହେଇ ରହିଥିଲେ। ତାପରେ ଟେଷ୍ଟ କରିବାରୁ ପଜିଟିଭ୍ ବାହାରିଲା। ଆଉ ତ ଏବେ ତାଙ୍କର ଚାଲିଛି, ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି, ଏମିତି ଚାଲିଛି। ଆମେ ଘରେ ବି ଟିକେ ଛୁଆ ଅଛନ୍ତି, ଛୋଟ ଛୁଆ, ତ ସେଥିପାଇଁ ଆମକୁ ବି ଟିକେ ବହୁତ ମାନେ ସାବଧାନ ହେଇ ରହିବାକୁ ପଡ଼ୁଛି, ଛୁଆଙ୍କୁ ଜଗିକି ରଖିବାକୁ ପଡ଼ୁଛି, ଏମିତି ସବୁ। ତ ବର୍ତ୍ତମାନ ଏମିତି ଚାଲିଛି ଘରେ, ଖାଲି ଦେହ ଖରାପ ଉପରେ ଦେହ ଖରାପ ପଡ଼ିଛି। ତ ଏବେ ମୁଁ ଟିକେ ଏଥିରେ ପକେଇବି ଲଙ୍କା ଗୁଣ୍ଡ। ଏଇଟା ଫ୍ରିଜରେ ମୁଁ ଆକ୍ଚୁଆଲି ସବୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ମୁଁ ଫ୍ରିଜରେ ରଖେ। ଫ୍ରିଜରେ ରଖିଲେ ସେଇଟା କିଛି ଖରାପ ହୁଏନି, ବହୁତ ଦିନ ରୁହେ। ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇ ନେଲି। ଏଇଟା କାଶ୍ମୀରୀ ଲାଲ ମିର୍ଚ, ତ ବେଶୀ ରାଗ ହୁଏନି ନା, ଛୁଆ ଖାଇବେ ତ, ପୁଅ ଝିଅ ଖାଇବେ ତ, ସେଥିପାଇଁ ତାଙ୍କୁ ରାଗ ଲାଗିବ ନହେଲେ ଅଲଗା ଲଙ୍କା ଗୁଣ୍ଡରେ। ହଳଦୀ ଗୁଣ୍ଡ, ବହୁତ ଦିନ ହେଲା ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ଦେଇନଥିଲି, ଆଜି ଭିଡ଼ିଓ ଦେଉଛି। ଆଉ ଭାବୁଛି ଆପରଠୁ ଯାହା ଯେମିତି ବି ଭିଡ଼ିଓ କରିପାରୁଛି ତାକୁ କଣ୍ଟିନ୍ୟୁ କରିବି। ତ ଭିଡ଼ିଓ ନ ଦେଇଥିବାରୁ ଫ୍ରେଣ୍ଡ ସରି। ଆଉ ଏଇଠି ତ ମୁଁ ଅଣ୍ଡା ତରକାରୀ ବନାଉଛି। ଅଣ୍ଡା ତରକାରୀର ରେସିପି ମୁଁ ଆଗରୁ ଦେଇସାରିଛି, ଆଜି ଖାଲି ଏମିତି ଟିକେ ଦେଖେଇ ଦେଉଛି, ମୁଁ କିଛି ରେସିପି ଦେଉନି। ଆଉ ଏଇଟା ପ୍ଲେନ୍ରେ ବି ତ ଅଣ୍ଡା ତରକାରୀରେ କିଛି ନାହିଁ, ମସଲା କଷିଲ ଆଉ ତାପରେ ତ ଅଣ୍ଡା ଆଳୁ ପକେଇଦେବ, ତରକାରୀ ହେଇଗଲା। ତେଣୁ ମୁଁ ବେଶୀ ଆଉ କିଛି ଦେଖଉନି। ଟିକେ ପାଣି ଦେଇ ଦେଇ କଷିବି, ଲାଗିଯାଉଛି ମସଲାଟା। ଏବେ ଟିକେ ପାଣି ଦେଇଦେଲି। ଟମାଟୋ ବି ସେଇ ସମୟ ଭିତରେ ପୁରା ସଫ୍ଟ ହେଇଯିବ। ତ ଏମିତି। ହାଇ, ଏବେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଟିକେ ଚାଲି ଆସିଲି। ଜାଣିଥିବେ ତ ଆପଣମାନେ କେତେ ଗରମ ହେଉଛି ଏବେ, ବହୁତ ଗରମ ଲାଗୁଛି।
ତ କ'ଣ ପୁଣି ଗୋଟେ ଲଘୁଚାପ ଆସୁଛି, ବାତ୍ୟା ଆସୁଛି, କ'ଣ ସେତେବେଳକୁ କେଜାଣି ହବ। କରେଣ୍ଟ ଫରେଣ୍ଟ ଯଦି କରେଣ୍ଟ ନ ରହିଲା ବହୁତ ହଇରାଣ। ଦେଖିବା କ'ଣ ହେଉଛି। ନ୍ୟୁଜ୍ରେ ତ କହୁଛି କ'ଣ 22-23 ଆଡ଼କୁ ବର୍ଷା ହବ ବୋଲି। ତ ଏମିତି ଏବେ ମାନେ ଟିକେ ହଜବେଣ୍ଡଙ୍କ ପାଇଁ ବହୁତ ବ୍ୟସ୍ତ ମୋତେ ରହିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଛୁଆଙ୍କୁ ବି ଜଗିକି ରହିବାକୁ ପଡ଼ୁଛି, ଯେହେତୁ ମାନେ ଝିଅ ସାନ ଆଉ ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ। ଆପଣ ମାନେ ନିଜେ ବି ଆପଣ ଭାବିବେ କେତେ ସେମାନଙ୍କୁ ମାନେ ଇଏରେ ରଖିବାକୁ ପଡ଼ୁଥିବ। ବହୁତ ଜଗି ରଖି ଚଳିବାକୁ ପଡ଼ୁଛି। ହଜବେଣ୍ଡ ବି ବହୁତ ଜଗି ରଖି ବହୁତ ଇଏରେ ରହୁଥିଲେ, କିନ୍ତୁ ତାଙ୍କୁ ହେଇଗଲା କୋଭିଡ଼। ଅବଶ୍ୟ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସିମ୍ପଟମ୍ସ ଏତେ ଅଧିକ ବାହାରିନି, ଜ୍ୱର ଫର ନାହିଁ, କାଶ ଫାଶ ବି ହଉନି। ଖାଲି ତାଙ୍କୁ ବହୁତ ହାଲିଆ ଲାଗୁଥିଲା ଆଉ ଭୋକ ହଉନଥିଲା, ନହେଲେ ଅଲଗା କିଛି ସିମ୍ପଟମ୍ସ ଆସିନଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ନାହିଁ। ଆଗକୁ କ'ଣ ହବ ଦେଖାଯାଉ। ତ ଏମିତି ଚାଲିଛି ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ପୁରା ଜଗି ରଖି ଚଳୁଥିବେ। କୋଭିଡ଼କୁ କେବେ ବି ମାନେ ଛୋଟ ବୋଲି ଭାବିବେନି, କାହିଁକି ନା ଯେତିକି ଏମିତିରେ ବେଳେବେଳେ କୋଭିଡ଼ ବହୁତ ମାରାତ୍ମକ, ଆଉ ବେଳେବେଳେ ବହୁତ କମରେ ବି ଚାଲିଯାଏ। ତେଣୁ ଆପଣମାନେ ସମସ୍ତେ ନିଜକୁ ସାବଧାନରେ ଚଳୁଥିବେ, ସବୁବେଳେ ମାସ୍କ ପିନ୍ଧୁଥିବେ, ହାତ ସାନିଟାଇଜ କରୁଥିବେ। ତ ମୁଁ ଆଉ ଆପଣଙ୍କୁ କ'ଣ କହିପାରିବି? ଆଜିକାଲି ତ ସମସ୍ତେ ଆୱେୟାର, ତଥାପି ଯେଉଁମାନଙ୍କର ଘରେ ଛୋଟ ପିଲା କି ରୋଗୀ ଲୋକ ଅଛନ୍ତି, ସମସ୍ତେ ବହୁତ ସାବଧାନରେ ଚଳୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତରକାରୀ ଦେଖିନେବା କ'ଣ କେଉଁ ଯାଏ ହେଲା। ଏବେ ଟାଇମ୍ ହେଇଗଲାଣି 1, 1:30 ହେଇଗଲାଣି। ଖାଇବା ପିଇବା ତରକାରୀଟା ସରିଗଲେ ବେଶୀ ଆଉ କିଛି ମୁଁ କରିନି, ଭାତ, ଅଣ୍ଡା ତରକାରୀ ଆଉ କାକୁଡ଼ି ଅଛି, ବାସ୍ ସେମିତି ଖାଇ ନେବୁ। ତ ଚାଲନ୍ତୁ ଦେଖିବା କେଉଁ ଯାଏ ତରକାରୀ ଗଲା। ଦେଖନ୍ତୁ, ଏଇ ରୁମ୍ରେ ହଜବେଣ୍ଡ ଅଛନ୍ତି ଆଉ ଏଇ ଡୋର୍ ବାଟେ ଖୋଲିଲେ ସେ ରୁମ୍ଟା। ତ ଏଇଠି ଆମେ ଖାଇବା ପିଇବା ଦେଇ ଦେଉଛୁ, ସେ ଅଛନ୍ତି। ଆଉ ଏଠି ଦେଖନ୍ତୁ ପଇଡ଼ ଆସିଛି, ହଜବେଣ୍ଡ ସବୁଦିନେ ପଇଡ଼ ପିଉଛନ୍ତି, ପଇଡ଼ କିଣିକି ଆଣି ରଖିଛୁ। ଚାଲନ୍ତୁ ତାହେଲେ ଦେଖିବା ତରକାରୀଟା କେଉଁ ଯାଏ ଗଲା। ମସଲା କଷି ହେଇଗଲାଣି, ଆଉ ଟିକେ କଷି ହେଇଗଲେ ତା ଦେହରେ ପାଣି ଦେଇଦେବି ମୁଁ। ତାପରେ ହେଇଯିବ ତରକାରୀ ରେଡ଼ି। ତାପରେ ଖାଇବା ପିଇବା ଷ୍ଟାର୍ଟ ହବ। ଆଉ ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେବି, ଛୁଆଙ୍କୁ ଖୁଆଇଦେବି, ଏମିତି ଆଉ। ହଁ, ଦିଅ, ତମେ ଦିଅ, ପ୍ଲେଟ୍ ରଖ, ମୁଁ ଖାଇବାକୁ ଦଉଛି। ହଁ, କରିସାରିଲିଣି। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ହଜବେଣ୍ଡଙ୍କ ପାଇଁ ମୁଁ ଖାଇବା ବାଢ଼ି ନେଇଛି। ଏଠି ତରକାରୀ ଆଉ ରୁଟି, ଭାତ, କାକୁଡ଼ି। ମୋତେ ବି ଦେଖି ନିଅନ୍ତୁ। ମୁଁ ଏମିତି ମାସ୍କ ପିନ୍ଧିକି ତାଙ୍କ ପାଖକୁ ଖାଇବା ନେଇକି ଯାଉଛି, ଖାଇବା ଦଉଛି ତାଙ୍କୁ।
ଲାଗୁଛି ଏମିତି ବର୍ଷା ଉଠେଇକି ରହିବ, ରାତିରେ ହବ କି ନହେଲେ କାଲି ସକାଳୁ ସକାଳୁ ହବ। ଲାଇନ୍।
ଏଠି ଇଭିନିଂ ସ୍ନାକ୍ସରେ ଚୁଡ଼ା ଭଜା କରିଛି। ଚୁଡ଼ାରେ ଟିକେ ପିଆଜ, ବାଦାମ ଫାଦାମ ପକେଇକି ଭଜା କରିଦେଇଛି। ଏଇଟା ହଜବେଣ୍ଡକୁ ବହୁତ ଭଲ ଲାଗେ, ସେଥିପାଇଁ କରିନେଇଛି। ସିଏ ଖାଇବେ, ଆମେ ସମସ୍ତେ ବି ସେଥିରୁ ଟିକେ ଟିକେ ଖାଇବୁ ଆଉ ଚା ପିଇ ନେବୁ।
ତାପରେ ପୁଣି ଆମେ ଚୁଡ଼ା ଖାଇସାରିଲା ପରେ ପୁଣି ଆମେ ବିସ୍କିଟ୍ ବି ବସି ବସି ଖାଉଛୁ। ଏମିତି ଚାଲିଛି ଆମର। ଆଉ ଦେଖୁନାହାନ୍ତି, ଆମର ଏଇଠି ବିସ୍କିଟ୍ ଖିଆ ଚାଲିଛି, ଫୋନ୍ ଦେଖା ଚାଲିଛି, ଏମିତି ଚାଲିଛି ଇଭିନିଂଟା। ଆଜି ବି ଟିକେ ବର୍ଷା ଫର୍ଷା ହେଇଯାଇଥିଲା, ପାଗ ଥଣ୍ଡା ଅଛି, ତ ବସିକି ଆମେ ଚୁଡ଼ା ଭଜା ଖାଇସାରିଲୁଣି, ଏବେ ବିସ୍କିଟ୍ର ମଜା ନେଉଛୁ।
ହେଇଯାଉଛି, ରଖିଦେବି। ନହେଲେ ସରେଇ ଦେଇଥିବ। ନା ନା, ଆଉ ଖାଇବୁ? ନାର ବି ଆଉ ଦରକାର ନେ।
ରଖିଦେଲେ ଗୋଟେ ପ୍ୟାକେଟ ସରିଯିବ।
ହଁ।
ଏବେ ଆମର ଷ୍ଟାର୍ଟ ହେଇଗଲା ଡିନର୍ ପାଇଁ ପ୍ରସ୍ତୁତି। କୁନମୁନି ଏଇଠି ଅଟା ଚକଟି ସାରିକି ତାକୁ ରୁଟି ବେଲି ଦେଉଛନ୍ତି। ସେ ରୁଟି ବେଲିବେ ଆଉ ମୁଁ ସେକି ନେବି ରୁଟି। ଆଉ ଏଇଠି ମୁଁ ରୁଟି ସେକି ନେଉଛି। ରୁଟି ସେକିଲା ପରେ ଆଜି ରାତିରେ ବନେଇଛି କୁନ୍ଦୁଡ଼ି ଆଉ ଆଳୁର ଭଜା ବନେଇଛି। କୁନମୁନି ଖାଆନ୍ତିନି କୁନ୍ଦୁଡ଼ି ଆଳୁ ଭଜା, ତ ସେଥିପାଇଁ ତାଙ୍କ ପାଇଁ ଅଳ୍ପ ଟିକେ ବାଇଗଣ ଭଜା ବି ହେଇଛି। ତ ଆମେ କୁନ୍ଦୁଡ଼ି ଆଳୁ ଭଜା ରେ ସମସ୍ତେ ବାଇଗଣ ଭଜା ସବୁ ଲଗେଇକିରି ଡିନର୍ କରିନେବୁ। ମୁଁ ଆଉ ଖାଇବା ଏଇଠି ଦେଖେଇ ପାରିନି। ତ ଏଇ ଆ ସହିତ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେବି। ବାସ୍ ଖାଲି ରୁଟି ବନେଇବା ଏଗୁଡ଼ା ଦେଖେଇ ନେଇଛି, କିନ୍ତୁ କିଛି ବି କ'ଣ ଗୋଟେ କାମ ଥିଲା, ମୁଁ ଡିନର୍ ଖାଇବାଟା ଦେଖେଇ ପାରିଲିନି, ତ ସରି ଫ୍ରେଣ୍ଡସ୍। ତ ଏଇଠି ବ୍ଲଗ୍ ମୁଁ ଏଣ୍ଡ କରିଦେବି। ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଅଣ୍ଡା ଗୋଟେ ସିଝଉଛି। ମୋର ଗୋଟେ ଷ୍ଟିମର୍ ଅଛି, ସେଇଥିରେ ଅଣ୍ଡା ସିଝଉଛି। ଅଣ୍ଡା କ'ଣ କି ହଜବେଣ୍ଡ କହିଲେ କି ମୋ ପାଇଁ ଗୋଟେ ଅଣ୍ଡା ସିଝେଇବୁ, ମୁଁ ଖାଇବି। ଆଉ ଏଠି ତ ଦେଖୁଥିବେ ଭଜା କରୁଛି ମୁଁ। ଆଉ ବାସ୍, ଏହା ସହିତ ଏଇ ବ୍ଲଗ୍ଟି ଏଇ ପ୍ରକାର ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye.
Good night all. Vlog ଏଠି ଏଣ୍ଡ ହେଇଗଲା। ସୋନୁ, ଓଠ କାଢି ଦିଅ। ମାମା ବଡ।